ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ପନିରର ଗୋଟେ ରେସିପି। ଏଇଟା ହେଉଛି ମଟର ପନିର। ତ ଏଇ ମଟର ପନିର ବନେଇବା ପାଇଁ ପ୍ରଥମେ ପ୍ୟାନ୍ ବସେଇ ନେଇଛି, ତେଲ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେଇଛି। ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଦୁଇଟା ଛୋଟ ସାଇଜ୍ର ପିଆଜକୁ ରଫଲି ଏପରି କାଟି ନେଇଛି। ତାକୁ ବର୍ତ୍ତମାନ ତେଲରେ ଦେଇ ବର୍ତ୍ତମାନ ଭାଜି ନେବା। କଡ଼େଇରେ ଦେଇ ପିଆଜକୁ 2 ମିନିଟ୍ ଖଣ୍ଡେ ଭାଜି ନେବା ଆଗେ। ତାପରେ 10ରୁ 12 ପାଖୁଡ଼ା ରସୁଣକୁ ଚୋପା ଛଡ଼େଇ ନେଇଛି ଏବଂ ଛୋଟ ଖଣ୍ଡେ ଅଦାକୁ ମଧ୍ୟ ଚୋପା ଛଡ଼େଇ ଧୋଇ କାଟି ନେଇଛି। ବର୍ତ୍ତମାନ ରସୁଣ ଆଉ ଅଦାକୁ ମଧ୍ୟ ପିଆଜ ସହିତ ପକାଇକି ଭାଜିଦେବା କିଛି ସମୟ। ଏଇ ଦୁଇଟା ଯାକକୁ ଭାଜି ସାରିବା ପରେ ବର୍ତ୍ତମାନ ସେଥିରେ ଟମାଟୋ ଦୁଇଟା ଚପ୍ କରି କାଟିଥିଲି, ତାକୁ ପକାଇ ଦେଇକି ଭାଜି ଦେଇଛି କିଛି ସମୟ ଏବଂ ସ୍ୱାଦ ଅନୁସାରେ ଲୁଣ ଟିକେ ବର୍ତ୍ତମାନ ଆଡ଼୍ କରିନେବା। ସେଥିରେ ଲୁଣ ଦେବା ଦ୍ୱାରା ଶୀଘ୍ର ମସଲାଟି ସିଝିଯିବ। ଏସବୁ ଜିନିଷ ଯେମିତିକି ପିଆଜ, ରସୁଣ, ଅଦା, ଟମାଟୋ ସବୁକିଛି। ବର୍ତ୍ତମାନ ଲଙ୍କା ଦୁଇଟା ଆଡ଼୍ କରିଦେଇଛି ଷ୍ଟେଜ୍ରେ, କିଛି ସମୟ ଚଲେଇ ଦେଇଛି। ବର୍ତ୍ତମାନ ତାକୁ କଭର୍ କରିଦେବା ଏବଂ ପ୍ରାୟ 5 ମିନିଟ୍ ଖଣ୍ଡେ କଭର୍ କରି ରଖିଲା ପରେ ଏପରି ମସଲା ସିଝି ଯାଇଛି ଦେଖନ୍ତୁ। ବର୍ତ୍ତମାନ ତାକୁ ପେଷ୍ଟ ବନେଇଦେବା। ଏବେ ପ୍ୟାନ୍ରେ ଆଉ ଥରେ ତେଲ 4 ଟେବୁଲ୍ ସ୍ପୁନ୍ ଖଣ୍ଡେ ଆଡ଼୍ କରିଦେବା। ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଜିରା 1 ସ୍ପୁନ୍ ଦେଇଦେବା। ଜିରାକୁ ଟିକେ ଫୁଟିବାକୁ ଦେବା। ଜିରା ଫୁଟିଗଲା ପରେ ବର୍ତ୍ତମାନ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ସ୍ପୁନ୍ ଆଡ଼୍ କରିନେଇଛି ଏବଂ ଲୋ କରିଦେଇଛି। ଏ ସମୟରେ ଫ୍ଲେମ୍କୁ ଲୋ କରିଦେବା, କାରଣ ହିଟ୍ ଥିଲେ ପୋଡ଼ିଯିବ। ବର୍ତ୍ତମାନ ଆମେ ଯେଉଁ ପେଷ୍ଟ ବନେଇଥିଲେ, ଭଜା ମସଲାର ପେଷ୍ଟକୁ ସେଥିରେ ଆଡ଼୍ କରିନେବା। ବର୍ତ୍ତମାନ ଜାର୍କୁ ମଧ୍ୟ ପାଣି ଦେଇ ଯେଉଁ ମସଲା ଲାଗିଥିଲା ତାକୁ ଧୋଇକି ଭିତରେ ସେଥିରେ ଆଡ଼୍ କରିନେଇଛି ଏବଂ ଏହି ମସଲାକୁ ଆମେ ବର୍ତ୍ତମାନ କଷିବା ବହୁତ ସମୟ। ଏବଂ ଏ ସମୟରେ ଧନିଆ ପାଉଡ଼ର 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେଇଛି ଏବଂ ହଳଦୀ ପାଉଡ଼ର 1 ସ୍ପୁନ୍ ଆଡ଼୍ କରିନେଇଛି। ମସଲାକୁ ଏପରି ଭାବରେ କଷି ନେବା କିଛି ସମୟ। ତାପରେ ଲୋ କରିକି ଫ୍ଲେମ୍ ତାକୁ କଭର୍ କରିଦେବା, ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଦେଖନ୍ତୁ, 2-3 ମିନିଟ୍ ପରେ ଏପରି ଭାବରେ ମସଲା କିପରି ଅଧା ହେଇଯାଇଛି କ୍ୱାଣ୍ଟିଟି ଏବଂ ତା'ର କଲର୍ ଆଉ ସ୍ମେଲ୍ ମଧ୍ୟ ଚେଞ୍ଜ ହେଇଯାଇଛି। ତାକୁ ବର୍ତ୍ତମାନ କିଛି ସମୟ ଏହିପରି ଭାବରେ କଷିବା ମସଲାକୁ। ଧୀରେ ଧୀରେ ମସଲା ତେଲ ଛାଡ଼ିବାକୁ ଲାଗିଲାଣି। ଦେଖନ୍ତୁ, ଏବେ ଆମର ମସଲାଟି ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ମଟର ଆଉ ପନିରକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ମଟର ଗୋଟେ ବାଉଲ୍ ରଖିଛି, ତାକୁ ଆଡ଼୍ କରିନେଇଛି। ମଟରକୁ 5 ମିନିଟ୍ ଜଷ୍ଟ ସିଝେଇ ଦେଇଥିଲି। ତାପରେ ପନିର 200 ଗ୍ରାମକୁ କ୍ୟୁବ୍ ସାଇଜ୍ର କାଟି ନେଇଛି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇକି ଭାଜିଦେବା କିଛି ସମୟ ମସଲା ସହିତ ଏବଂ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିନେବା। ଦେଖନ୍ତୁ, ଲୁଣ ଆଡ଼୍ କରିସାରିବା ପରେ କିଛି ସମୟ କଷି ନେବା। ତାପରେ ଝୋଳ ଆମର ଯେତିକି ଦରକାର ଗ୍ରେଭି, ସେ ଅନୁସାରେ ପାଣି ବର୍ତ୍ତମାନ ଆଡ଼୍ କରିନେବା। ତାପରେ ତାକୁ ଫୁଟିବାକୁ ଛାଡ଼ିବା, କାରଣ ଆମର ପନିର ମଧ୍ୟ ସେଥିରେ ସିଝିବ, ସଫ୍ଟ ହେବ, ମଟର ବି ସିଝିବ ଆଉ ଟିକେ। ତେଣୁ ତାକୁ ଏହିପରି ଭାବରେ ଗ୍ରେଭି କରି ଘୋଡ଼େଇ ଦେବା 5 ମିନିଟ୍ ଖଣ୍ଡେ। ତାପରେ ଗରମ ମସଲା 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେବା, ତାକୁ ମିକ୍ସ କରିଦେବା ଭଲ ଭାବରେ। ଏବେ ଦେଖନ୍ତୁ, ତାକୁ କଭର୍ କରିନେବା ପୁରା ଲୋ କରି 5 ମିନିଟ୍। ବର୍ତ୍ତମାନ ତାର ଦେଖନ୍ତୁ ଗ୍ରେଭିର କଲର୍ କିପରି ହେଇଛି, ପୁରାପୁରି ରେଡ଼ି ହେଇଯାଇଛି। ଧଣିଆ ପତ୍ର ଷ୍ଟେଜ୍ରେ ଆଡ଼୍ କରିନେବା, ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମର ମଟର ପନିର ରେଡ଼ି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ତାକୁ ସର୍ଭ କରିବା। ତ ଏହିପରି ଭାବରେ ମଟର ପନିର ଘରେ ଆଭେଲେବୁଲ୍ ଜିନିଷରେ ଅତି ଇଜିଲି ଆମେ ବନେଇ ପାରିଲେ। ଏହିପରି ଭାବରେ ମଟର ପନିର ରେଡ଼ି କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ କେମିତି ଲାଗୁଛି ଜଣାନ୍ତୁ। ଦୟାକରିକି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।